ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଆମେ ଆଇଛୁଁ, ମୋର ଦିଅର ଘରେ କରୁଛନ୍ ଜଲସେଇ, ସେଥିର୍ଲାଗି। ତ ଆଜି ଜଲସେଇ କେନ୍ତା କରୁଛନ୍, କାଣା କରୁଛନ୍ ଯେ ଆପଣମାନଙ୍କୁ ଏ ବ୍ଲଗ୍‌ରେ ଦେଖବାର୍‌କେ ମିଲବା। ତ ବ୍ଲଗ୍‌କେ କଣ୍ଟିନ୍ୟୁ କରିଥାଉନ୍, ଆଉ ଫେର୍ ଟିକେ ପରେ କଥା ଲାଗ୍ମା। ତ ଚାଲୁନ୍ ଦେଖମା।
ଇଟା ଦେଖୁନ୍, ଆମେ ମନ୍ଦିର୍‌କେ ଆସ୍ଲା ବେଲର୍ ଭିଡ଼ିଓ ଏ। ତ ମୁଇଁ ତ ଆଗରୁ କଥା ଲାଗିଥିଲି ନ ଆପଣମାନଙ୍କର୍ ସାଙ୍ଗେ। ଇଟା ଦେଖୁନ୍, ପହଞ୍ଚିଲୁନ ଆମେ ମନ୍ଦିର୍‌କେ। ଆଉ ଇଟା ଆସୁଛନ୍ ସୌରଭ ଆରୁ ଗୁଟେ ସାଙ୍ଗ ତାକର୍, ଆଉ ଇଟା ଆଦର୍ଶ ଆଉ ତାର୍ ସାଙ୍ଗ। ବେଲେ ଇମାନେ ଚାରି ଜଣ ସାଙ୍ଗ ହେସନ୍, ତ ଆସିଛନ୍ ଆମର୍ ସାଙ୍ଗେ ଇଟା। ଆଉ ଆମେ ଆଇଛୁଁ ଗାଇସମା ଶିବ ମନ୍ଦିର୍‌କେ। ଆଉ ଇନ ଜଲସେଇ ହଉଛେ, ତ ଗାଁରୁ ସମସ୍ତେ ଆଇଛନ୍ ଦିଅର୍ ଘରେ, ଆଉ ଆମର୍ ଗାଁରୁ ବାକିମାନେ। ଆରୁ ଆମେ ଇଟା ବରଗଡ଼ରୁ ଆସିଛୁଁ ଡାଇରେକ୍ଟ ଇନକେ। ତ ଇଟା ପହଞ୍ଚିଲା ବେଲର୍ ଭିଡ଼ିଓ ଏ। ତ ଦେଖୁନ୍, ଚାଲୁନ୍, କାଣା କାଣା ହଉଛି ଯେ ଆଗ୍‌କେ ଦେଖମା। ଆଉ ଇଟା ଦେଖୁନ୍, ଆମେ ପହଞ୍ଚିଲୁ କି ଇଟା ମୋର୍ ଦିଅର୍ ବାହାରିକିରି ପଲେଇ ଆସିଥିଲେ। ଆରୁ ଆସବାର୍ ଆଗରୁ ତ ତିନ୍ ଚାର୍ ଥର କଲ୍ କରିସାରିଥିଲି ନ, କେତେବେଲେ ଆସ୍ବ, କେତେବେଲେ ଆସ୍ବ ବୋଲିକିରି। ଆରୁ ଆମେ ତ 12 ବାଜିଗଲା ଆସୁନ୍ ଆସୁନ୍, ଆରୁ ଘରେ କାମ୍ ନି ସାରିଲେ ଆସିନି ହୁଏ, ବେଲେ ଲେଟ୍ ହେଇଗଲା। ଆଉ ଇଟା ଦେଖୁନ୍, ମନ୍ଦିର୍ ଭିତରକେ ଆସ୍ଲୁ। ଆଉ ଇଟା ପୂଜା ଚାଲିଛେ, ମୋର୍ ଦିଅର୍ ଦେରେନ୍ ଇଟା ତାକର୍ ପୂଜା କରୁଛନ୍, ଜାଣା କରବାର୍ କଥା। ତ ଚାଲୁନ୍, ଆଗ୍‌କେ ବ୍ଲଗ୍ କଣ୍ଟିନ୍ୟୁ କରିଥାଉନ୍, କାଣା କାଣା ହେବା ଯେ ସବୁ ସେୟାର କରମି, ଆଉ ବ୍ଲଗ୍ ମଜା ଲାଗ୍‌ବା। ତ ଦେଖମା ଚାଲୁନ୍।
ସ୍ନାନ ସମୟେ। ଓଁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନାର୍ଥ ଜୀବନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓଁ ଆବାହୟାନାମି ନୟାନାମି ତବାର୍ଚନଂ। ପୂଜା କର୍ମୟାନାମି କ୍ଷେମନ୍तं ପରମେଶ୍ୱର। ଶ୍ରୀ ଉମାମହେଶ୍ୱର ଦେବତାହଂ ଚନ୍ଦ୍ରଶେଖରାୟ। ବିଦ୍ୟା ବୁଦ୍ଧି ଚାକିରି କ୍ଷେତ୍ରେ, ବାଣିଜ୍ୟ କ୍ଷେତ୍ରେ, କୃଷି କ୍ଷେତ୍ରେ ଜୟ ପ୍ରଭୁ, ଉନ୍ନତି କର ବାବା, ସର୍ବଶ୍ରେଷ୍ଠ ପ୍ରଭୁ, ହେ ସଦାନନ୍ଦ ଯୋଗୀ ପ୍ରଭୁ, ବାବାଜୀ ପ୍ରଭୁ, ସର୍ବଦୋଷ କ୍ଷମା କର, ସୁଖ ଦିଅ, ଧନ ଉପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତ ମା ମାନଙ୍କ ଲାଖ।
ତାପରେ ଦେଖୁନ୍, ଇଟା ପୂଜା ସରଲା ଆରୁ ଇଟା ପୁରା ମନ୍ଦିର୍ କ୍ଲିନ୍ କରା ହଉଛେ। ତ ମନ୍ଦିର୍ ସବୁ ମହାପ୍ରଭୁମାନଙ୍କୁ ଧୁଇ ଧୁଆ ସାରସନ୍ ଆର୍ ତାପରେ ଇଟା ଜଲସେଇ କରସନ୍। ତ ଇଟା ପାଏନ୍ ଦୁହାରୁଛନ୍ ଛୁଆମାନେ ସମସ୍ତେ, ଆଉ ମନ୍ଦିର୍ ଧୁଇମା। ତ ମନ୍ଦିର୍ ଧୁଇଲା ଭିତରେ ମୁଇଁ ଚାଲୁନ୍ ଟିକେ ବାହାର କାଣା କାଣା ମନ୍ଦିର୍‌ର ଆଉ ମହାପ୍ରଭୁମାନେ ଅଛନ୍, ପାର୍ଶ୍ୱ ଦେବାଦେବୀ ମାନେ ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ତ ଦେଖୁନ୍, ଇଟା ଶନି ମହାପ୍ରଭୁ ଅଛନ୍। ଆଉ ଇଟା ତାକର୍ ସାଇଡ଼୍‌ରେ ଦେଖୁନ୍, କେତେ ବୃଷଭ ଥୁଆ ହେଇଛେ, ରଖିଛନ୍ ସବୁ ନନ୍ଦୀ ମାନେ। ଆଉ ଶନି ମନ୍ଦିରର ବ୍ୟାକ୍ ସାଇଡ଼୍‌ରେ ଇଟା ଦେଖୁନ୍, ମନ୍ଦିର୍‌କେ ଲାଗି କରିନ ଗୁଟେ ବନ୍ଧଟେ ଅଛି ବଢ଼େଟା। ଆଉ ଇ ଶନି ମନ୍ଦିର୍ ଯେନ୍ ଦେଖାଲି ଏବେକା, ଏଇଟା ଏବେ ଏକା ପ୍ରତିଷ୍ଠା ହେଇଛେ। ଆଉ ଶନି ମନ୍ଦିର ପ୍ରତିଷ୍ଠା ବ୍ଲଗ୍ ଭିଡ଼ିଓ ବି ମୁଇଁ ଅପଲୋଡ଼ କରିଛେଁ, ଆପଣମାନେ ଯେନ୍‌ମାନେ ନାଇଁ ଦେଖି ଯାଇକରି ଦେଖିପାରବେ। ଆଉ ଯେନ୍‌ମାନେ ଦେଖିଛନ୍ ତ ସେମାନଙ୍କୁ ବହୁତଟି ଧନ୍ୟବାଦ। ତ ଦେଖୁନ୍, ଇଟା ପାଣି ଦୁହାରିଲେନ, ଆଉ ମନ୍ଦିର ପୁରା ଜଲସେଇ ବେଲେ ପୁରା ମନ୍ଦିର ଶିବ ବାବାଙ୍କୁ ପୁରା ଏକା ପାଣିରେ ବୁଡ଼ାସନ୍। ତ ଇଟା ପାଣି ଭରତୁଛନ୍ ତାକର୍ ସେ ଗର୍ଭଗୃହ ଭିତରେ। ଦେଖୁନ୍, ପାଣି ପୁରା ଭର୍ତ୍ତି ଦେଲେନ, ଆଉ ଟିକେ ଟାଇମ୍ ଲାଗ୍‌ବା ଭରବାର୍‌କେ। ତ ଚାଲୁନ୍, ଆମେ ବାହାରୁ ଟିକେ ଦେଖି ଆସ୍ମା ଆଉ କେନ୍ କେନ୍ ମନ୍ଦିର୍ ଅଛେ ଯେ। ଏଇଟା ଦେଖୁନ୍, ବାହାରେ ଯେତେ ଦୁର୍ଗା ମନ୍ଦିର୍, ଶିବ ବାବା ଇନ ବି ଅଛନ୍, ଆଉ ଇନ ଅଛନ୍ କାଲୀ ଭୈରବୀ।
ଆଉ ଶନି ବାବା ସିଆଡ଼େ, ଆଉ ବଜରଙ୍ଗବଲି ଅଛନ୍। ତ ଦେଖୁନ୍ ଗେଟ୍ ହେଟା। ଆଉ ଏନ୍ତା ଅଛି ସୁନ୍ଦର ମନ୍ଦିରଟିଏ। ଆଉ ଏଇଟା ପୁରା ଲିଙ୍ଗଫୁଟା ମନ୍ଦିର, ଅଷ୍ଟଶମ୍ଭୁ ଭିତରୁ ଜଣେ ଅନ୍ ଏଇଟା ଶିବ ଭଗବାନ। ତ ଆପଣମାନେ ଯେନ୍ମାନେ ନାଇଁ ଆସି ଇ ପାଖର୍ ଯଦି କିଏ ବୋଲେ ତ ସବେ ଦେଖିଥିବେ, ଆଉ ଯେନ୍ମାନେ ନାଇଁ ଆସି ତ ଆସିକରି ଦେଖିକରି ଯାଇପାରବେ। ଆଉ ଏଇଟା ଦେଖୁନ୍, ମୋର୍ ଦିଅର୍ ଦେରେନ୍ ଆଉ ତାକର୍ ଦୁଇଟା ଛୁଆ, ବାବୁଟେ ନିନିଟେ। ତ ଇଟା ଦେଖୁନ୍, ଆମେ ବସିଥିଲୁ ଭିତରେ। ଇଟା ମୋର୍ ମମି ବସିଛନ୍ ଆଉ ମୋର୍ ସେ ବାବୁ ବସିଛେ। ତ କଥା ଲାଗୁଥିଲୁ ହେନ ହେଟା। ଆଉ ହେଟା ମୋର୍ ସେ ଦିଅରର ଶାଲୀ ଗୁଟେ ବସିଛେ। ତ ହେନ୍ତା କଥା ଲାଗୁଥିଲୁ, ହେଟା ତ ଭିଡ଼ିଓ ଟିକେ ବନେଇ ଦେଇଛେଁ। ତ ଚାଲୁନ୍ ଦେଖମା ଆଉ କାଣା କାଣା କରୁଛୁଁ ଯେ। ଆମର୍ ବାବୁ ଛୋଟ୍ ଥିଲା ବେଲେ କେତେ ଆସେ ମନିକେ ମା ମା ବୋଲିକରି ପାଇ ହୋଇ, ଆର୍ ଏବେ ଏଇଟା ଟିକେ ବଡ଼୍ ହେଇଗଲାନ ଯେ ନାଇଁ ଆସବାର୍ ନ ଆର୍ ବିଲକୁଲ। ଇଥର ବିଲକୁଲ ନି ଆସ୍ଲା ମନିକେ, ନାଇଁ ବୋଲଥାଏ, ଖାଲି ଦୌଡ଼ି ଦୌଡ଼ି ପଲଉଥାଏ। ତ ଚାଲୁନ୍ ଦେଖମା ଆଗ୍କେ ଆଉ କାଣା କାଣା ହେଲା ଯେ।
ଏବେ ନାଇଁ ବୋଲଛେ ଗୋ, ବିଲକୁଲ ନାଇଁ ବୋଲଛେ।
ଆଗ ଯେ ଲଟକି ଦେଲେ କି ପାଇ ହେଇ ଦେ, ବିହାକେ କେତେ ପାଇ ହେଇଛେ ଗୋ?
ହଁ।
କର यहाँ ही नहीं ବୋଲ।
ସେ ଛୁଆ ହେଇଦେ ଆମେ କେନ୍ତା ଚିହ୍ନୁଛେ ବୋଲେ ଆସେ ଆରୁ।
ଖାଲି ଗୁଟେ ଟ୍ରାକ୍ଟର।
ଟ୍ରାକ୍ଟର ବସୁଛି ରେ। ଏ ବାବୁ, କାଁଥି ଯିବୁ, କାଁଥି ଯିବୁ?
ଗୁଟି।
ଗୁଟି ଟ୍ରାକ୍ଟର। ହଁ ରେ।
ମହାପ୍ରଭୁକେ ଜୁହାର କରବା କି ନି?
ହଁ।
କାଠ ଦିଅ, ବୁଝି ଦିଅ, ଟ୍ରାକ୍ଟର ଦିଅ, ପାୱାର ଟିଲର ଦିଅ।
ଏ ବୁଆ।
ମହାପ୍ରଭୁ ସବୁ ଦେବେ ଲାଗେ।
ଟିକେ ଜୁହାର ଟିକେ କର, ଜୁହାର ଟିକେ କର, ଜୁହାର ଟିକେ କର। ଏ ଟ୍ରାକ୍ଟର।
କହିଲେ, କହିନେ ଗା। ଜୁହାର କହିନେ। କାକା ମାରସି କି ମହାପ୍ରଭୁକେ? ତାର ମନ କେ ହେଲେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧସି ଗୋ, ଏନ୍ତା ହାଫ୍ ଟା ନାଇଁ, ମୁଇଁ ନା ପିନ୍ଧେ।
ଧର, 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 ଧର। ପଡ଼ବୁ, ପଡ଼ବୁ, ନାଇଁ ଯା ହାଡ଼େ। ନାଇଁ ଯା। ବାବୁ, ନାଇଁ ଯା। ଇଆଡ଼େ। ବାବୁ, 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 ଏ ବାବୁ। ଏ ଦେ, ଦେ, ଦେ। ଏ, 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 ଦେଖ। ବାବୁ। ଏ ବାବୁ।
ଇଟା ମନ୍ଦିରର ବ୍ୟାକ୍ ସାଇଡ୍ ଆଡ଼େ, ସିଆଡ଼େ ଆଇଛୁଁ ପଛ୍ ସାଇଡ୍ କେ। ଆଉ ଇଆଡ଼େ ଦେଖୁନ୍, ଏଟା ସେ ବାବୁ ଆଉ ସେ ମୋର୍ ଦିଅରର ଝି ଗୁଟେ ଆଉ ଗୁଟେ ହେଟା ଖେଲୁଥିଲେ ହେନ। ବେଲେ ହେଟା ମୁଇଁ ଠିଆ ହେଇଥିଲି, ଦେଖୁଥିଲି ଏମାନଙ୍କୁ। ଆଉ ବ୍ୟାକ୍ ସାଇଡ୍ କେନ୍ତା ଦିଶୁଛେ ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ଚାଲୁନ୍ ଯିମା, ମନ୍ଦିରରେ କାଣା ହଉଛି ଦେଖମା। ତ ଦେଖୁନ୍, ଫାଇନାଲି ପୁରା ହେଇସାରିଲାନ, ପୁରା ମନ୍ଦିର ଫୁଲ୍ ହେଇଗଲାନ ପାଣିରେ। ଆର ମାହାଦେବ ବି ବୁଡ଼ି ସାରିଲେନ ପୁରା। ଆଉ ଏଇଟା ଆମର ଆଦର୍ଶ ଘରେ ପାଣି ନି ଦୁହାରି ଥାଇ ବସିଥିଲେ, ବେଲେ ମୁଇଁ ଡାକଲି ସମସ୍ତଙ୍କୁ ଆଉ ବାଲ୍ଟିନେ ବାଲ୍ଟିନେ ହେଲେ ନିଅ ଆଉ ରୁକରେ କହିଲି। ବେଲେ ଏଇଟା ଚାରି ଜଣ ଏଇଟା ପାଣି ନଉଛନ୍, ବାଲ୍ଟି ବାଲ୍ଟି ଢାଲିବେ।
ବାଲ୍ଟିନେ ବାଲ୍ଟିନେ ନିଅ ତ କମ ସେ
ଆଉ ତାପରେ ଇହାଦେ ହେବା ପୂଜା। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ତାପରେ ଦେଖମା କାଣା କାଣା ହଉଛି ଯେ।
ରୁକ, ଦରୁ। ରୁକଲେ କେଁ?
ଧରାଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ଧିୟୋ ଯଃ ପ୍ରଚୋଦୟାत्। ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧଂ କୁରୁ ଗୁରୁକ୍ଷେତ୍ରଦୟା ଗଙ୍ଗା ପ୍ରଭାତସ୍ନାନି ଚ ଏତାନି ପୁଣ୍ୟତୀର୍ଥାନି ଶୁଦ୍ଧौ ଜଳେନ ସ୍ନାନ ସମର୍ପୟାମି। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାମି କମଳବାସିନୀ। ଓಂ ଅମ୍ବିକାୟ ନମୋ ନମଃ। ଓಂ ନମୋ ତ୍ର୍ୟମ୍ବକଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନାଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାଃ। ଓಂ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ପଞ୍ଚମୃତେନ ସ୍ନାନ ସମର୍ପୟ। କ୍ଷୀରେଣ ସ୍ନାनं ସମର୍ପୟାମି। ଓಂ ନମୋ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାं ପାବନ କୃତେ ଦୁର୍ଗା ବରଦା ଭକ୍ତବତ୍ସଳା ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁକ୍ମିଣୀ ରୂପତ୍ମନେ ଜାନକୀ ବାଣପୁତ୍ରୀ କୁର୍ୱन्तୁ ते ମଙ୍ଗଳम्। ଓಂ ଆଦ୍ୟଂ ଆଦ୍ୟୋ ଗୋଦାବରୀ ଗଙ୍ଗା ଦ୍ୱିତୀୟଶ୍ଚ ପୁନଃ ପୁନଃ ତୃତୀୟେ ଗୋମତୀ ରେବା ଚତୁର୍ଥେ ଜାହ୍ନବୀ ସୁତା ଶୁଦ୍ଧୌ ଜଳେନ ସ୍ନାନ ସମର୍ପୟାମି। ଓಂ ମଧୁପର୍କାଦି ପଞ୍ଚମୃତେନ ସ୍ନାନ ସମର୍ପୟାମି। ଶ୍ରୀ ଉମା ମହେଶ୍ୱର ଦେବତାः ଚରଣାରବିନ୍ଦେ ଶରଣଗତଃ। ଖର୍ଗଂ ସ୍ଥୂଳତନୁ ଗଜେନ୍ଦ୍ରବଦନୋ ଲମ୍ବୋଦରଃ ସୁନ୍ଦରଂ ଦନ୍ତାଘାତବିଦାର୍ଥରୁଧିରଂ ରକ୍ତବସ୍ତ୍ରଂ ସୁରେଶଂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଗଙ୍ଗାଫେନସିକ୍ତଂ ଜଟା ପଶୁପତେ ଚନ୍ଦ୍ରଂ ସିତଂ ମୂର୍ଦ୍ଧନି ସବୁ ଟିକେ ଝିଟି ଦିଅ। ଚନ୍ଦ୍ରଂ ସିତଂ ମୂର୍ଦ୍ଧନି ସୋଜ ସୋମଦତ୍ତ ଦଧାତୁ ମାତା ଦୁର୍ଗା ଦେବୀ ମଙ୍ଗଳା ଦେବୀ କୋଟେଶ୍ୱରାୟ ବୀରଭୈରବାୟ ସୂର୍ଯ୍ୟନାରାୟଣାୟ ବୃଷଞ୍ଚଣ୍ଡ ବୃଷସ୍ୟୈବ ପୁନଶ୍ଚଣ୍ଡଂ ପୁନଃ ବୃଷଚଣ୍ଡଂ ଚ ସୋମସୂତ୍ରଂ ଚ ପୁନଶ୍ଚଣ୍ଡଂ ପୁନର୍ବୃଷ।
ଏବେ ଦେଖୁନ୍, ଇଟା ପୂଜା ସରିଲା ଆଉ ପାଣି ପୁଣା ସବୁ ଢିଲି ସାରିଲେ ମନ୍ଦିର ଭିତରୁ। ଆଉ ଏଇଟା ମହାପ୍ରଭୁଙ୍କୁ ଅନ୍ନ ଭୋଗ ଲଗା ହଉଛେ। ତ ମହାପ୍ରଭୁଙ୍କ ଠାନେ ଭୋଗ ଲଗେଇ ସାରିଲା ପରେ ଆମେ ବି ଭୋଗ ସମସ୍ତେ ପାଇ ସାରିଥିଲୁ, ପାଇଦେଲୁ। ତ ଚାଲୁନ୍, ଆମେ ବି ଭୋଗ ଖାଇଯିମା। ତ ଦେଖୁନ୍, ଏଇଟା ଯେନ ଭୋଗ ଦିଆ ହଉଥିଲା ହେଠାନକେ ପଲେଇ ଆସ୍ଲୁ। ଆରୁ ଏଇଟା ବ୍ୟାକ୍ ସାଇଡ଼୍ରେ ରନ୍ଧାବଢ଼ା ଚାଲିଥିଲା ଆମର। ତ ହେନ ଭୋଗ ଖାଇବା ଲାଗି ସମସ୍ତେ ବସଲେନ। ଆମେ ବି ଚାଲୁନ୍ ବସ୍ମା ଆର୍ ଖାଏମା। ଆଉ ଖାଇସାରିଲା ପରେ ଆମେ କାଣା କରିଛୁଁ ଯେ ଦେଖବାର୍କେ ନାଇଁ ଭୁଲବେ। ତ ଟିକେ ୱେଟ୍ କରୁନ୍, ପଛେ ଫେର୍ ଦେଖାହେମା।
ଫଳମୂଳ।
ଛଲି ଗଲେନ। ମୁଇଁ ବି ଘାଏ ଟିକେ ଛଲିମି ଯାଏସି। ଯା, ଯା। ଏଇଟା ଦେଖୁନ୍, ହେନ ଗୁଟେ ପାର୍କଟେ ଅଛେ ଛୋଟଟା ଛୁଆମାନଙ୍କରଟା। ତ ହେନକେ ହେଟା ଖାଇ ସାରଲୁ ଆର୍ ସେ ମୋର୍ ଦେରେନ୍ ଆଉ ଗୁଟେ ଦେରେନ୍ ସାଙ୍ଗେ ଏଇଟା ପଲେଇ ଆସିଛୁଁ ପାର୍କକେ ବୁଲି। ଇନ ସବୁ ଛୁଆମାନେ ଆମର୍ ଘରର୍ ଖେଲୁଥିଲେ ବେଲେ ଆମେ ବି ବୁଲି ଆମା ଚାଲ୍ ବୋଲିକିରି ଆଇଲୁ। ତ ଆମେ ବି ଛୁଆକର୍ ସାଙ୍ଗେ ଟିକେ ଛୁଆ ହେମୁ ଇହାଦେ। ଦେଖୁନ୍, ଆଉ ବହୁତ ମଜା ଲାଗଲା, ବଚପନ୍ ପୁରା ୟାଦ୍ ଆସିଗଲା। ଆଉ ଏନ୍ତା ତ ଏନ୍ଜୟ କରବ ଜୀବନକେ, ଆଉ କାଣା, ହେନ୍ତା କଲେ ଯାଇକିରି ଭଲ୍ ଲାଗ୍ସି। ତ ଚାଲୁନ୍, ଆଜିର ବ୍ଲଗ୍ ଯେନ୍ ଯେନ୍ ମାନେ ଦେଖିଛନ୍ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ନୂଆ କିଏ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଯେନ୍ ମାନେ ନି ସବସ୍କ୍ରାଇବ୍ କରବା ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବ୍ଲଗ୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଲାଇକ୍ କରବାର୍କେ ଭୁଲି ଯାଏସନ୍ ତ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଫେର୍ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଆଜିର୍ ଲାଗି ଏତ୍କି ରହେଲି, ଆପଣମାନେ ବ୍ଲଗ୍ ଦେଖୁନ୍। ତ ଫେର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଟାଟା।